ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଦକ୍ଷିଣ ଆଫ୍ରିକା ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାରଠାରୁ 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଉଛନ୍ତି। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅଗଷ୍ଟ 22ରୁ 24 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ସଚିବ ବିନୟ କ୍ୱାତ୍ରା। କରୋନା ମହାମାରୀ ପାଇଁ 3 ବର୍ଷ ହେଲା ବ୍ରିକ୍ସ ସମ୍ମିଳନୀ ଆଭାସୀ ମାଧ୍ୟମରେ ହୋଇଥିବା ବେଳେ ଚଳିତ ବର୍ଷ ପ୍ରତ୍ୟକ୍ଷ ବୈଠକ ହେବ। ବ୍ରିକ୍ସ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଷ୍ଟ୍ରର ନେତାଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ଜୋହାନ୍ସବର୍ଗ ବୈଠକ ଶେଷ ହେବା ପରେ ମୋଦି ଅଗଷ୍ଟ 15ରେ ଗ୍ରୀସ୍ ଯାତ୍ରା କରିବେ। ଗ୍ରୀସ୍ ପ୍ରଧାନମନ୍ତ୍ରୀ କୋରିଆକୋସ୍ ମିଟସୋଟାକିସ୍ଙ୍କ ନିମନ୍ତ୍ରଣ କ୍ରମେ ମୋଦି ଗ୍ରୀସ୍କୁ ସରକାରୀ ଗସ୍ତ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 23,50,000କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ପଞ୍ଜୀକରଣ ପୂର୍ବ ବର୍ଷଗୁଡ଼ିକରେ ପ୍ରାୟ 10-11 ଲକ୍ଷ ହେଉଥିବା ବେଳେ ଚଳିତ ବର୍ଷ ଖରିଫରେ ଏହା 23,50,000କୁ ଟପିଯାଇଛି। 2016 ଖରିଫ ଠାରୁ ରାଜ୍ୟରେ PMFBY କାର୍ଯ୍ୟ କରୁଛି। ଏହି ଯୋଜନା ବୀମା କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବେଳେ ସେମାନଙ୍କ ଦ୍ୱାରା ଦିଆଯାଉଥିବା ପ୍ରିମିୟମ ହାର ଉପରେ ପ୍ରତିଯୋଗିତାମୂଳକ ଟେଣ୍ଡର ଆଧାରରେ ପ୍ରତି 3 ବର୍ଷରେ ଥରେ ଏହି କମ୍ପାନୀମାନଙ୍କୁ ଚୟନ କରାଯାଉଛି। ଏହି ଯୋଜନା ଅଧୀନରେ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ଏବଂ ସେମାନଙ୍କ ପ୍ରିମିୟମ ଉପରେ ଅଧିକ ପ୍ରିମିୟମ ସବସିଡି ଦିଆଯାଉଛି। ଏହି ସବସିଡି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର 50-50 ଅନୁପାତରେ ବହନ କରୁଛନ୍ତି। ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ଯଥା ସେରଲକ, ଡାଲି ଏବଂ ତୈଳବୀଜ ପାଇଁ କୃଷକଙ୍କ ପ୍ରିମିୟମ ଅଂଶ ବୀମାଭୁକ୍ତ ରାଶିର 2% ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ SIର 5% ସ୍ଥିର କରାଯାଇଛି। ରବି ଋତୁ ଫସଲ ପାଇଁ କୃଷକଙ୍କ ପ୍ରିମିୟମର ଅଂଶ 1.5% SI ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଫସଲ ପାଇଁ SIର 5% ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3କୁ welcome କଲା ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 3କୁ ସ୍ୱାଗତ ଜଣାଇଛି ଚନ୍ଦ୍ରପୃଷ୍ଠରେ ଥିବା ଚନ୍ଦ୍ରଯାନ 2। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏନେଇ ଏକ୍ସରେ ସୂଚନା ଦେଇଛି। ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ଅବତରଣକୁ 48 ଘଣ୍ଟାରୁ ବି କମ୍ ସମୟ ରହିଛି। ଏବେ ଚନ୍ଦ୍ରଯାନ 3ର ସ୍ପଷ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଡାକ୍ତରୀ ନାମଲେଖା ପାଇଁ ଚଏସ୍ ଫିଲିଂ। ରାଜ୍ୟରେ ଥିବା 16ଟି ମେଡିକାଲ କଲେଜରେ MBBS, BDS ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସୋମବାର ଚଏସ୍ ଫିଲିଂ ଆରମ୍ଭ ହୋଇଛି। 26 ତାରିଖରେ ପ୍ରୋଭିଜନାଲ ଆଲଟମେଣ୍ଟ ଏବଂ 28ରେ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ସେପ୍ଟେମ୍ବର 2ରୁ 4 ତାରିଖ ମଧ୍ୟରେ ନାମ ଲେଖାଇବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହେବା ପରେ 452ଟି ସିଟ୍ ବଳକା ପଡ଼ିଥିଲା। ଏହାକୁ ପୂରଣ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ଗତ 11 ତାରିଖରୁ ନାମ ପଞ୍ଜୀକରଣ ହୋଇଥିଲା। ପରବର୍ତ୍ତୀ ଖବର, ଡାଲା ଅଟୋକୁ ପିଟିଲା କଣ୍ଟେନର, ତିନି କାଉଡ଼ିଆ ମୃତ, ଚାରି ଗୁରୁତର। ସୋମବାର ପାଖାପାଖି ସନ୍ଧ୍ୟା 6ଟା 40ରେ 49 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳ ଖିରେଇଟାଙ୍ଗରି ଠାକୁରାଣୀ ଶାଳ ନିକଟରେ ତେଲକୋଇ ବ୍ଲକ ଦେଉଢିଆ ପଞ୍ଚାୟତ ସନ୍ତେଇଭଞ୍ଜ ଗ୍ରାମକୁ ଫେରୁଥିବା ଏକ ଜରିପାଲ ଘେରା ଡାଲା ଅଟୋକୁ ପଛରୁ ଏକ କଣ୍ଟେନର ଧକ୍କା ଦେଇଥିଲା। ଫଳରେ ଡାଲା ଅଟୋରେ ବସିଥିବା ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ଉଭୟ ମୃତ ଓ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଖବରରୁ ପ୍ରକାଶ ଯେ ତେଲକୋଇ ବ୍ଲକ ସନ୍ତେଇଭଞ୍ଜ ଗ୍ରାମରୁ ଏକ ଡାଲା ଅଟୋରେ ଆଠ ଜଣ ବ୍ୟକ୍ତି ସୋମପାଟଣା ଶିବ ମନ୍ଦିରକୁ ଜଳଲାଗି କରିବା ପାଇଁ ଆସିଥିଲେ। ସେମାନେ ପାଟଣାରେ ଜଳଲାଗି କରିବା ପରେ ବୁଲାବୁଲି କରି ଗ୍ରାମକୁ 49 ନମ୍ବର ଜାତୀୟ ରାଜପଥରେ ଡାଲା ଅଟୋରେ ଘରକୁ ଫେରୁଥିବା ବେଳେ କ୍ଷୀରିଟାଙ୍ଗରି ଠାକୁରାଣୀ ଶାଳ ନିକଟରେ ଥିବା ହମ୍ପସରେ ଅଟୋଟି ବ୍ରେକ୍ ମାରିବା ମାତ୍ରେ ପଛପଟେ ଆସୁଥିବା ଏକ କଣ୍ଟେନର ଡାଲା ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସନ୍ତେଇଭଞ୍ଜ ଗ୍ରାମର ଦୀପକ କୁମାର ନାୟକ, ଗୁରୁ ନାୟକ ଓ ଲିଙ୍ଗା ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗ୍ରାମର ପିନୁ ପ୍ରଧାନ, ରଞ୍ଜନ ନାୟକ, ତାପସ ନାୟକ ଓ ଅଟୋ ଚାଳକ ରାଇପାଡ଼ ଗ୍ରାମର କଳିଙ୍ଗ ପେଣ୍ଠେଇ ଗୁରୁତର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାନାରା ବ୍ୟାଙ୍କ ଡିଜିଟାଲ ମୁଦ୍ରା ମୋବାଇଲ ଆପ୍ର ଶୁଭାରମ୍ଭ। କାନାରା ବ୍ୟାଙ୍କ ପକ୍ଷରୁ ୟୁପିଆଇ ଆଧାରିତ ଡିଜିଟାଲ ମୁଦ୍ରା ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କେ ସତ୍ୟନାରାୟଣ ରାଜୁ କହିଥିଲେ ଯେ ଏହା ରିଜର୍ଭ ବ୍ୟାଙ୍କର କେନ୍ଦ୍ରୀୟ ଡିଜିଟାଲ ମୁଦ୍ରା ଯୋଜନା ଅଧୀନରେ ପ୍ରସ୍ତୁତ ହୋଇଛି। ପ୍ରଥମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାବରେ କାନାରା ମୋବାଇଲ ରୁପି ଆପ୍ ସିବିଡିସି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଛି। ଏହା ଗ୍ରାହକଙ୍କୁ ଦ୍ରୁତ ଓ ସୁରକ୍ଷିତ ବିନିମୟରେ ସହାୟକ ହେବ। ଏହାଦ୍ୱାରା ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ବ୍ୟବହାରକାରୀ ଉପକୃତ ହେବେ ବୋଲି ସେ ପ୍ରକାଶ କରିଥିଲେ। ତେବେ ପ୍ରାଥମିକ ଭାବେ ଏହାକୁ 26ଟି ସହରରେ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା 10ଟି ଚନ୍ଦ୍ର ଅଭିଯାନ। ଭାରତର ଚନ୍ଦ୍ର ଅଭିଯାନକୁ ଦେଖି ଅନେକ ରାଷ୍ଟ୍ର ଏବେ ଚନ୍ଦ୍ର ଅଭିଯାନ ନିମନ୍ତେ ଯୋଜନା ଆରମ୍ଭ କରିଛନ୍ତି। ଏପରିକି 2025 ସୁଦ୍ଧା ବିଶ୍ୱର ବିଭିନ୍ନ ରାଷ୍ଟ୍ର ଚନ୍ଦ୍ରକୁ ନିଜ ନିଜର ମହାକାଶଯାନ ପଠାଇବାକୁ ଯୋଜନା କରିଥିବା ଜଣାଯାଇଛି। ଚନ୍ଦ୍ର ଅଭିଯାନ ପ୍ରତିଯୋଗିତାରେ ରହିଛନ୍ତି ଆମେରିକା, ଇସ୍ରାଏଲ, ଚୀନ ଓ ଜାପାନ। ଭାରତର ସହଯୋଗରେ ଜାପାନ ଚନ୍ଦ୍ରକୁ ମହାକାଶଯାନ ପଠାଇବାର ଯୋଜନା କରିଛି। ଆମେରିକା ଚନ୍ଦ୍ରପୃଷ୍ଠକୁ ତିନିଟି ମହାକାଶଯାନ ପଠାଇବାର ଯୋଜନା କରିଛି। ସେହିପରି ଚୀନ ଦୁଇଟି, ଇସ୍ରାଏଲ ଗୋଟିଏ ଓ ଜାପାନ ଚାରିଟି ମହାକାଶଯାନ ପଠାଇବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ପାଞ୍ଚ ଜିଲ୍ଲାକୁ ବର୍ଷା ସତର୍କତା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ସ୍ୱଳ୍ପରୁ ମଧ୍ୟମ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ ବୁଧବାର ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ଓ ବର୍ଷା ନେଇ ହଳଦିଆ ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।